ଡିବି ନ୍ୟୁଜ୍ 17 କି ସ୍ୱାଗତ। ଟାଙ୍ଗୀ-ଚୌଦ୍ଵାର ବ୍ଲକ ଆତ୍ମା କମିଟି ଓ ଅଧ୍ୟକ୍ଷ ନିର୍ବାଚନ ଅସିଦ୍ଧ ଘୋଷଣା ଦାବି। କଟକ ଜିଲ୍ଲାର ପ୍ରମୁଖ ବ୍ଲକ ଭାବେ ପରିଗଣିତ ଟାଙ୍ଗୀ-ଚୌଦ୍ଵାର ବ୍ଲକ କୃଷି ଓ ବୈଷୟିକ ପରାମର୍ଶଦାତା କମିଟି ତଥା ଆତ୍ମା ଗଠନ ପ୍ରକ୍ରିୟା ଏବଂ ଅଧ୍ୟକ୍ଷ ନିର୍ବାଚନକୁ ନେଇ ସାଲେପୁର ବିଧାୟକ ଅଗଣତାନ୍ତ୍ରିକ ଦର୍ଶାଇବା ପରେ ସୋମବାର ଆୟୋଜିତ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିରରେ ଆପତ୍ତି ପଞ୍ଜୀକୃତ ହେବା ଚର୍ଚ୍ଚାକୁ ଆସିଛି। ଅଭିଯୋଗ ଅନୁଯାୟୀ 24 ପଞ୍ଚାୟତ ବିଶିଷ୍ଟ ଟାଙ୍ଗୀ-ଚୌଦ୍ଵାର ବ୍ଲକ ୩ଗୋଟି ବିଧାନସଭା ଓ ୨ଗୋଟି ଲୋକସଭା କ୍ଷେତ୍ରକୁ ନେଇ ଗଠିତ। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଅଧୀନସ୍ଥ ସାଲେପୁର ବିଧାନସଭା ଅଧୀନରେ ବ୍ଲକର ୧୩ଗୋଟି ପଞ୍ଚାୟତ ଅନ୍ତର୍ଭୁକ୍ତ ବେଳେ କଟକ ସଂସଦୀୟ କ୍ଷେତ୍ର ଅଧୀନସ୍ଥ ଚୌଦ୍ୱାର କଟକ ଓ ଆଠଗଡ଼ ବିଧାନସଭା ଅଧୀନରେ ୧୧ଗୋଟି ପଞ୍ଚାୟତ ରହିଛି। ଫଳରେ 25 ଜଣିଆ ଆତ୍ମା କମିଟି ଗଠନ ସମୟରେ ସବୁ ପଞ୍ଚାୟତକୁ ଗୁରୁତ୍ୱ ଦିଆଯିବା ନିୟମ ରହିଥିଲେ ହେଁ ଗତ 19 ତାରିଖ ଶୁକ୍ରବାର ଘୋଷିତ 25 ଜଣିଆ ଆତ୍ମା କମିଟିରେ କେବଳ ସାଲେପୁର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ୧୩ଗୋଟି ପଞ୍ଚାୟତର ପ୍ରତିନିଧିତ୍ୱ ରହିଥିଲା ବେଳେ ଅନ୍ୟ ଦୁଇ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ୧୧ଗୋଟି ପଞ୍ଚାୟତରୁ ଜଣେ ହେଲେ ପ୍ରତିନିଧି ନାହାନ୍ତି। ତେଣୁ ଅଧ୍ୟକ୍ଷ ନିର୍ବାଚନକୁ ଅସିଦ୍ଧ ଘୋଷଣା ପୂର୍ବକ ନୂତନ କମିଟି ଗଠନ ନିମନ୍ତେ ଦାବି ହୋଇଛି।
ମାନେ ଧନେଶ୍ୱର ସେଠୀ, ନଖରା ପଞ୍ଚାୟତ, ଜଣେ ଚାଷୀ।
କଣ କହିବେ ଆଜି ଆପଣ କଣ?
ଆଜି ଆମେ ଅଭିଯୋଗ କରୁଛୁ ଜିଲ୍ଲାପାଳଙ୍କ ନିକଟରେ। ଏ ଯେଉଁ ନିକଟରେ ଆମର ଆତ୍ମା ସଦସ୍ୟ ହେଇକି ଆତ୍ମା ଚେୟାରମ୍ୟାନ୍ ଗଠନ କରାଗଲା, ଆମର 24ଟା ପଞ୍ଚାୟତରୁ 11ଟା ପଞ୍ଚାୟତକୁ ବାଦ ପକାଇଛନ୍ତି। ଅତୀତରେ ଆମେ ଦେଖିଛୁ, ମାନେ ବହୁତ ଏଠି ଅଘଟଣ ଘଟୁଛି, ବହୁତ ଅନିୟମିତତା ହେଉଛି, ଅଗଣତାନ୍ତ୍ରିକ ଭାବରେ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ଯେଉଁଠି ଚାଷୀ ରବିର ହଉ ବା ଖରିଫର ହଉ, ଚାଷୀମାନେ ଠିକ୍ ସେ ସୁବିଧା ସୁଯୋଗ ଦିଆଯାଉ ନାହିଁ। ସେଥିପାଇଁ ଏଇ ଯେଉଁ ଆତ୍ମା ମେମ୍ବର ରହିଲେ, ଗୋଟେ ପଞ୍ଚାୟତ ଜଣେ ରହିଲେ ହୁଏତ ତାଙ୍କର ପ୍ରତିନିଧି ଭାବରେ ସେ କାମ କରିବେ, ତାକୁ ବଞ୍ଚିତ କରିକି ଗୋଟେ ଗୋଟେ ପଞ୍ଚାୟତ ତିନିଟା ଚାରିଟା ଦେବା ବେଳେ 11ଟା ପଞ୍ଚାୟତରେ କୌଣସି ଗୋଟିଏ ପ୍ରତିନିଧି ନାହିଁ, ଯେଉଁକି ଚାଷୀ କୂଳ ବହୁତ ହଇରାଣ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଦାବି କରୁଛୁ ଏହାକୁ ରଦ୍ଦ କରାଯାଇ ପ୍ରତ୍ୟେକଟି ପଞ୍ଚାୟତରେ ଅନ୍ତତଃ ଗୋଟିଏ ଲେଖା। ଆପଣ 25ଟା ଆମର ଚାଷୀ ପ୍ରତିନିଧି ନେଇଛନ୍ତି, ଯଦି ଗୋଟିଏ ପଞ୍ଚାୟତ ଗୋଟିଏ ନେଲେ ଆହୁରି ଗୋଟେ ବଳି ପଡ଼ୁଛି। ତେଣୁ ଗୋଟିଏ ଗୋଟେ ପଞ୍ଚାୟତ ନିହାତି ମିନିମମ୍ ଗୋଟିଏ ଲେଖା ଦିଅନ୍ତୁ, ତାପରେ ଯାହା କରିବା କଥା କରନ୍ତୁ। କିନ୍ତୁ ସେମାନେ କ'ଣ କରୁଛନ୍ତି? ଗୋଟେ ଗୋଟେ ପଞ୍ଚାୟତ ତିନିଟା ଚାରିଟା ଦେଉଛନ୍ତି, ଗୋଟେ ଗୋଟେ ଜମା ନାହିଁ, ମୂଳରୁ ନାହିଁ। ଏହାକୁ ନିନ୍ଦା।
କେଉଁ କେଉଁ ପଞ୍ଚାୟତରେ ଦିଆହେଇନି କହିବେ କି?
ଆମର ବାଣୀପଦା ଦିଆଯାଇନି, ନଖରା ଦିଆଯାଇନି। ଆମର ଯୋଉଠି ନିର୍ବାଚନ ମଣ୍ଡଳୀ ଯୋଡ଼ାଏ, ଯୋଉଟାକି ପ୍ରଭାତ ବାବୁ, ଚୌଦ୍ୱାର କଟକ ଆଉ ଆଠଗଡ଼ ନିର୍ବାଚନ ମଣ୍ଡଳୀ, ଏଥିରେ ପ୍ରାୟ ଦିଆଯାଏନି, କିଛି ଦିଆଯାଏନି। ଟାଙ୍ଗି ସାଲେପୁର ନିର୍ବାଚନ।
ତାପରେ କଣ ପଦକ୍ଷେପ ନେବେ କି ଯଦି ସରକାର ନ ଶୁଣନ୍ତି ଆଇନଗତ
ଯଦି ନ ଶୁଣନ୍ତି, ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ, ଚାଷୀ କୂଳ ଏକାଠି ହେବୁ। ଦରକାର ପଡ଼ିଲେ ଚାଷୀ କୂଳ ପାଇଁ ଆମେ ଯାହା ଲାଗିବା କଥା ରାଜରାସ୍ତା ଓହ୍ଲେଇକି ଆମର ଅନଶନ ବି କରିପାରିବୁ।
କଣ କହିବେ ଆଜି କଲେକ୍ଟର ପାଖେ ଯୋଉ ଗ୍ରିଭାନ୍ସ ଦେଲେ, ଗ୍ରିଭାନ୍ସ ଉପରେ କଣ କହିବେ?
ଆଜି ଆମେ କଲେକ୍ଟରଙ୍କ ପାଖକୁ ଆସିଲୁ ଏଥିପାଇଁ ଟାଙ୍ଗୀ-ଚୌଦ୍ଵାର ବ୍ଲକ 24ଟା ପଞ୍ଚାୟତ, ଏ 24ଟା ପଞ୍ଚାୟତ 2000 ମସିହାରୁ ପ୍ରତ୍ୟେକ ପଞ୍ଚାୟତରୁ ଆତ୍ମା କରାଯାଇଥାଏ ଏବଂ ହେଉଥିଲା। କିନ୍ତୁ ଚଳିତ ବର୍ଷ କିଭଳି ଭାବରେ ଟାଙ୍ଗୀ-ଚୌଦ୍ଵାର 24ଟା ପଞ୍ଚାୟତରୁ ମାତ୍ର 11ଟା ପଞ୍ଚାୟତକୁ ଛାଡ଼ିଦେଇ ଆଉ 13ଟା ପଞ୍ଚାୟତ, ଗୋଟେ ଗୋଟେ ପଞ୍ଚାୟତରୁ ଦୁଇ ତିନି ଲୋକଙ୍କୁ ସଭ୍ୟ ନିଯୁକ୍ତ କରାଯାଇଛି, ଯାହାଦ୍ୱାରା କୃଷକମାନଙ୍କର ବହୁତ ଅବହେଳିତ ହେଉଛି। ସାର ବି ମିଳୁନାହିଁ। ସମସ୍ତଙ୍କର ଦାବି ମଧ୍ୟ ଉପସ୍ଥାପନ କରିପାରୁନାହାନ୍ତି ସଭ୍ୟ ହିସାବରେ ଟାଙ୍ଗୀ-ଚୌଦ୍ଵାର ବ୍ଲକରେ। କାରଣ ଗୋଟେ ହେଉଛି ବାଣୀପଦା ପଞ୍ଚାୟତ ଅଛି ଆମର ପ୍ରଭାତ ନିର୍ବାଚନ ମଣ୍ଡଳୀ, ସେଥିରୁ କୌଣସି ନାହାନ୍ତି, କିମ୍ବା ନରେନ୍ଦ୍ର ପ୍ରତାପ ସେଠି 8 ନିର୍ବାଚନ ମଣ୍ଡଳୀ ଜଣେ ହେଲେ କେହି ନାହାନ୍ତି। ଗୋଟିଏ ବ୍ଲକ, ଗୋଟିଏ ନିର୍ବାଚନ ମଣ୍ଡଳୀରୁ 24 ଜଣ, 26 ଜଣ ସଭ୍ୟ ରହିବେ, ଯାହାଦ୍ୱାରା କି ଚାଷୀମାନଙ୍କର ମନ ଭିତରେ ବହୁତ ଗଭୀରତା ଆସୁଛି ଯେ ଆମେ କିଭଳି ଭାବରେ ଚଳିବୁ। ଟାଙ୍ଗୀ-ଚୌଦ୍ଵାର ବ୍ଲକ ତିନୋଟି ପଞ୍ଚାୟତକୁ ନେଇ, ତିନୋଟି ନିର୍ବାଚନ ମଣ୍ଡଳୀକୁ ନେଇ ଆମେ ଯେଉଁ ଟାଇପ୍ର ତିନିଟା ନିର୍ବାଚନ ମଣ୍ଡଳୀ ଗଠନ କରାଯାଇଛି, କିନ୍ତୁ ଦୁଇଟା ନିର୍ବାଚନ ମଣ୍ଡଳୀ କେହି ସଭ୍ୟ ନାହାନ୍ତି, କେହି କୃଷକ ନାହାନ୍ତି। ସବୁ ଯାକ କୃଷକ ସେଇ ସାଲେପୁର ନିର୍ବାଚନ ମଣ୍ଡଳୀ। ଆମେ ମନା କରୁନୁ ସାଲେପୁର ଦିଆ ହଉ, ଦିଆ ହଉ ଯେ ପ୍ରତ୍ୟେକ ପଞ୍ଚାୟତରୁ ଜଣେ ଜଣେ ଦିଆ ହଉ, ଯାହାଦ୍ୱାରା କି ସର୍ବସମ୍ମତି କ୍ରମେ ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ କୃଷକ ଉନ୍ନତି ଘଟିବ ଏବଂ ଟାଙ୍ଗୀ-ଚୌଦ୍ଵାର ବ୍ଲକର ମଧ୍ୟ ଉନ୍ନତି ଘଟିବ।
କଥା ଉଠୁଛି ସରକାରୀ ଅଫିସର ମାନେ ଏସବୁ ଖେଳ କରିଛନ୍ତି ବୋଲି ବିଧାୟକ ସାଲେପୁର କହିଛନ୍ତି। ଆପଣ କଣ ଭାବୁଛନ୍ତି, ସରକାର ଏଇ ଯୋଉ ପଦକ୍ଷେପ ନେଇଛନ୍ତି, କଣ କରିଛନ୍ତି?
ସରକାର ଯୋଉ ପଦକ୍ଷେପ ନେଇ ସେ କଣ ମନକୁ ନେଇଯାଉଛନ୍ତି? ମନକୁ ନେବେ? ତାଙ୍କୁ ସେଇଭଳିଆ ନିର୍ଦ୍ଦେଶ ଦିଆଯାଉଛି ଦଳରୁ ଯେ ଆମର ଏଇ ଦଳରୁ କରାଯାଉ, ସେଇ ଦଳରୁ କରାଯାଉ। ଏଗୁଡ଼ା କଣ କୋଉଠି କୃଷକମାନେ ଶୁଣିପାରିବେ? ଗୋଟେ ଦଳ ସବୁ ବା ଦଳ ଗତମ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ।
ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଡିବି ନ୍ୟୁଜ୍ 17।